Here I am Man welcoming you to this new video vlog of this channel. Already title ପଢ଼ିକି ଆପଣମାନେ ଜାଣିସାରିଥିବେଣି, ଆଜି ବି ରହୁଛି ଆପଣଙ୍କ ପାଇଁ ଗୋଟେ ନୂଆ ରେସିପି। ଆଣ୍ଡ ଏଇଟା ବହୁତ ଜଣ ଟ୍ରାଏ କରିଛନ୍ତି, କିନ୍ତୁ ମୁଁ ବି ୟାକୁ ଟ୍ରାଏ କରିଥିଲି। ଆଣ୍ଡ ୟାର ଟେଷ୍ଟ କେମିତି, କ'ଣ କେମିତି ଲାଗେ, ଯେଉଁମାନେ ନୂଆ ଅଛନ୍ତି ସେମାନେ ଡେଫିନେଟଲି ଜାଣିପାରିବେ। ଏବଂ ଏଇଟା ବହୁତ ଟେଷ୍ଟି ଡିଶ୍, କାହିଁକିନା ଖଟା ଚଟପଟା ବାଲା ଡିଶ୍ ରହୁଛି। ଆପଣ ଏନି ଟାଇମ୍ ଆଇଦର ଲଞ୍ଚରେ ହେଉ କିମ୍ବା ଡିନରରେ ୟାକୁ ପ୍ରିପେୟାର କରିପାରିବେ। ଆଣ୍ଡ ଏବେ ଆମେ ଯେଉଁ ଟାଇପ୍ର ଲକଡାଉନ୍ ସିଚୁଏସନ୍ରେ ଚାଲିଛେ, ମାନେ ଓଡ଼ିଶାରେ ଯେଉଁ ଲକଡାଉନ୍ ଚାଲିଛି, ତାର ନୀତି ନିୟମ ପାଳନ କରନ୍ତୁ, ଯେହେତୁ କରୋନାକୁ ହରାଇବାର ଅଛି। ଏବଂ ମାସ୍କ ୟୁଜ୍ କରନ୍ତୁ, ସାନିଟାଇଜ୍ କରନ୍ତୁ। ଯେମିତି ବାରମ୍ବାର ମୁଁ କହି ଆସୁଛି, ଆମେ ଏଇ ଦ୍ୱାରା ହିଁ କରୋନାକୁ ହରାଇ ପାରିବା। ତ ଆଜିର ରେସିପି ବିଷୟରେ ଆମେ ଷ୍ଟାର୍ଟ କରିବା। ସୋ ଭ୍ୟୁୱର, ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି ତାହେଲେ ୟାକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଣ୍ଡ ଆପଣଙ୍କର ଲାଇକ୍ ନିହାତି ଦରକାର, ତାହେଲେ ଲାଇକ୍ କରିନେବେ ଭିଡ଼ିଓକୁ। ଆପଣଙ୍କୁ ଯଦି ଟିକେ ବି ପସନ୍ଦ ଆସୁଛି ତାହେଲେ ଲାଇକ୍ କରିକି ଯାଆନ୍ତୁ, କମେଣ୍ଟ କରିକି ଜଣାନ୍ତୁ ଆପଣଙ୍କୁ ଆଉ କିଛି ନୂଆ ଦରକାର କି ଏଇ ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା, ଆପଣଙ୍କର ଆଉ କିଛି ରିକ୍ୱେଷ୍ଟ ଭିଡ଼ିଓ ରହୁଛି ତାହେଲେ ଏଇଟା ବି ଜଣାନ୍ତୁ। ସେୟାର କରନ୍ତୁ ଏଇ ଭିଡ଼ିଓକୁ ନିଜ ଫ୍ରେଣ୍ଡସ୍, ଫ୍ୟାମିଲି, ରିଲେଟିଭ୍ସ ଭିତରେ। ଜାଣିଛନ୍ତି ନୂଆ ରେସିପି, ନୂଆ ଜିନିଷ ଶିଖିଲେ, ତାହେଲେ ତାଙ୍କ ସାଙ୍ଗରେ ମଧ୍ୟ ସେୟାର କରନ୍ତୁ ଏବଂ ସେମାନଙ୍କୁ ମଧ୍ୟ ସ୍କୋପ୍ ଦିଅନ୍ତୁ ଜାଣିବା ପାଇଁ। ଆଣ୍ଡ ଆମ ଚ୍ୟାନେଲକୁ ଆପଣମାନେ ଇନଷ୍ଟାଗ୍ରାମରେ ମଧ୍ୟ ଫଲୋ କରିପାରିବେ। ଇନଷ୍ଟାଗ୍ରାମ ହ୍ୟାଣ୍ଡେଲିଂ ଆଇଡି ଏଠି ରହୁଛି, ଆପଣମାନେ ୟାକୁ କ୍ଲିକ୍ କରିକି ଇନଷ୍ଟାରେ ମଧ୍ୟ ଫଲୋ କରିପାରିବେ ଏବଂ ନୂଆ ନୂଆ ରେସିପିର ମଜା ନିଅନ୍ତୁ ଥ୍ରୁ ମାଇ ଚ୍ୟାନେଲ୍। ତାହେଲେ ୱିଦାଉଟ୍ ୱେଷ୍ଟିଂ ଆୱାର ଟାଇମ୍ ଆମେ ଆମର ଭିଡ଼ିଓ ଷ୍ଟାର୍ଟ କରିବା। ତାହେଲେ ଆସନ୍ତୁ ଜାଣିନେବା ଏଥିରେ ମେନ୍ ଇନଗ୍ରେଡ଼ିଏଣ୍ଟସ୍ କ'ଣ ସବୁ ରହୁଛି। ଫାର୍ଷ୍ଟ ଅଫ୍ ଅଲ୍ ଆମେ ଭେଣ୍ଡି ନେଇଯିବା, ଯେଉଁଟାକି ସବୁଠୁ ମେନ୍। ତାପରେ ଟମାଟର, ତେଲ, ଦହି, ବେସନ, ସୋରିଷ, ଜିରା, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ, ଏସବୁ ରହୁଛି ୟାର ମେନ୍ ଇନଗ୍ରେଡ଼ିଏଣ୍ଟସ୍। ତାହେଲେ ଏଇଠି ମୁଁ ଫାର୍ଷ୍ଟ ଗ୍ୟାସ୍ ଅନ୍ କରିନେଇଛି ଆଣ୍ଡ କଡ଼େଇ ବସେଇ ନେଇଛି। କଡ଼େଇ ଟିକେ ଗରମ ହେଲା ପରେ ତେଲ ପକାନ୍ତୁ, ତାହେଲେ ତେଲ ଶୀଘ୍ର ଗରମ ହେଇଯିବ। ତାହେଲେ ଏଇଠି ଆମକୁ ଯେକୌଣସି କୁକିଂ ଅଏଲ୍ ଆପଣ ପକାଇ ପାରିବେ, କିନ୍ତୁ ମଷ୍ଟର୍ଡ଼ ଅଏଲ୍ ପକାଇଲେ ୟାର ଆଉ କିଛି ମାନେ ଟେଷ୍ଟ ବଦଳି ଯାଇଥାଏ। ସେଥିପାଇଁ ମୁଁ ମଷ୍ଟର୍ଡ଼ ଅଏଲ୍ ୟୁଜ୍ କରୁଛି, ମାନେ ସୋରିଷ ତେଲ। ତ 2ରୁ 3 ଚାମଚ ସୋରିଷ ତେଲ ଏଇଠି ନେଇଯାଇଛି। ସୋରିଷ ତେଲ ଦେଖନ୍ତୁ ଗରମ ହେଇଗଲା ପରେ ଏଇଠି ହାଫ୍ ଟେବଲ୍ ସ୍ପୁନ୍ ଜିରା ଏବଂ ସୋରିଷ ଦୁଇଟା ଯାକ ହାଫ୍ ହାଫ୍ ଟେବଲ୍ ସ୍ପୁନ୍ ମୁଁ ନେଇଯାଇଛି। ଏବଂ ଶୁଖିଲା ଲଙ୍କା, ଶୁଖିଲା ଲଙ୍କା ଅପସନାଲ୍, ଆପଣ ଚାହିଁଲେ ନେଇପାରନ୍ତି, ଅଦରୱାଇଜ୍ ସେମିତି କିଛି ଦରକାର ନାହିଁ। ତାହେଲେ ଏଗୁଡ଼ାକ ସବୁ ଭାଜି ହେଇଗଲା ପରେ ଆପଣ ଯେଉଁ ଭେଣ୍ଡି ରହୁଛି, ଭେଣ୍ଡିକୁ ମୁଁ ଛୋଟ ଛୋଟ ଗୋଲ ଗୋଲ କରି କାଟି ନେଇଛି, ଠିକ୍ ଭଜା ଆକାରର, ଏବଂ ଏଟାକୁ ଆପଣ ଫ୍ରାଏ ପାଇଁ ପକାଇ ଦିଅନ୍ତୁ। ଦେଖନ୍ତୁ ଏଠି ମୁଁ ଫ୍ରାଏ କରିନେଉଛି। ତାହେଲେ ଏଇଠି ମୋ ଭେଣ୍ଡି ଫ୍ରାଏ ହେଉଛି। ୟାକୁ ପୁରା ମାନେ ଟିକେ ଗୋଲ୍ଡେନ୍ ହେଲା ପର୍ଯ୍ୟନ୍ତ ଆପଣ ଭାଜିବେ, ବ୍ରାଉନିସ୍ ଟାଇପ୍ର କଲର୍ ଆସିବ, ଯେଉଁ ଆମର ଧଳା ପୋର୍ସନ୍ ଦିଶୁଛି ସେଗୁଡ଼ାକ ବ୍ରାଉନିସ୍ ଦିଶିବ, ସେ ପର୍ଯ୍ୟନ୍ତ ଆପଣ ଭାଜିବେ ୟାକୁ। ଦେଖନ୍ତୁ ଅଲମୋଷ୍ଟ କଲର୍ ଏଇଠି ଚେଞ୍ଜ ହେଇଗଲାଣି, ଅଲରେଡ଼ି ବ୍ରାଉନ୍ କଲର୍ ପଳେଇ ଆସିଲାଣି ଭେଣ୍ଡିରେ। ତ ଏଇଟା ରେଡ଼ି ହେଇଯାଇଛି ଅଲରେଡ଼ି ଭେଣ୍ଡି ଭାଜିକି। ତାପରେ ମୁଁ ଏଇଠି ପକାଉଛି କଟା ହେଇଥିବା ଟମାଟୋ, ଯେଉଁଟା ଆମେ 2ଟା ଟମାଟୋ ନେଇଥିଲେ ଛୋଟ ଛୋଟ। ଆପଣ ଚାହିଁଲେ ଗୋଟେ ଟମାଟୋ ବି ନେଇପାରିବେ, ଆଉ ନ ଚାହିଁଲେ ବି କିଛି ସେମିତି ନାହିଁ। ଖଟା ଟିକେ ଲାଗିବା ପାଇଁ ଏଇଟା ନିଆ ହୁଏ, ଯେହେତୁ ଏଇଟା ଗୋଟେ ପ୍ରକାରର ଖଟା, ତ ଆମେ ଟମାଟୋ ୟୁଜ୍ କରୁଛେ। ତାହେଲେ ଟମାଟୋ ବି ଟିକେ ଭାଜି ହେଇଗଲା ପର୍ଯ୍ୟନ୍ତ ଆପଣ ୟାକୁ ରଖିବେ। ସେଇଟା ବି 2 to 3 minutes ଆପଣଙ୍କୁ ଟାଇମ୍ ନେବ ମିଡ଼ିୟମ୍ ଲୋ ଫ୍ଲେମ୍ରେ। ତାହେଲେ ଏଇଠି ଭାଜି ହେବା ପାଇଁ ଆଉ ଟିକେ ଜଲ୍ଦି ଶୀଘ୍ର ଭାଜି ହେବା ପାଇଁ ଆପଣ ଲୁଣ ଆଡ଼୍ କରିପାରିବେ। ତ ମୁଁ ଲୁଣ ଦୁଇଟା ଯାକ ଭେଣ୍ଡି ଏବଂ ଟମାଟରକୁ ଦେଖିକି ନେଇଛି, ତାହେଲେ ସ୍ୱାଦ ଅନୁସାରେ ଆପଣ ଲୁଣ ୟୁଜ୍ କରନ୍ତୁ ଏଥିରେ। ଦେନ୍ ଆମର ରହୁଛି ଗୋଟେ ଚାମଚ, ଗୋଟେ ବିଗ୍ ସ୍ପୁନ୍ ହଳଦୀ ଗୁଣ୍ଡ। ଏଇ ମସଲାକୁ ଆପଣ ଭାଜି ନେବେ, ଯେହେତୁ ଲୁଣ ଏବଂ ହଳଦୀ ଅଲରେଡ଼ି ପଡ଼ିସାରିଛି, ତାହେଲେ ଆଉ ଟିକେ ଭଜା ହେବ ଏଇଟା। ଭେଣ୍ଡିଟା ପୁରା ହଳଦୀ ସାଙ୍ଗରେ ମିକ୍ସ ହେବା ପର୍ଯ୍ୟନ୍ତ ଆପଣ ତାକୁ ଟିକେ ଭାଜି ନିଅନ୍ତୁ। ଦେଖନ୍ତୁ ଅଲରେଡ଼ି ଏଇଟା ଭାଜି ସାରିଛି। ତାହେଲେ ମୁଁ ଏଇଠି ଆଡ଼୍ କରୁଛି ବେସନ। ତାହେଲେ ଏଇଟା ରହୁଛି 2ଟା ବଡ଼ ଚାମଚ ବେସନ, 2ରୁ 3 ଚାମଚ, ତାଠୁ ବେଶୀ ଲାଗିବନି। ତାହେଲେ ଏଇଠି ମୁଁ ଆଡ଼୍ କରିନେଇଛି ବେସନ, ଏବଂ ବେସନ ଆଡ଼୍ କଲା ପରେ ୟାକୁ ଭାଜି ନେବେ, ଯେହେତୁ ବେସନଟା ଲାଗିଯିବ ମାନେ କଡ଼େଇ ସାଙ୍ଗରେ, ତ ସେଇଥିପାଇଁ ଆପଣ ୟାକୁ ଭଲସେ ଭାଜି ନେବେ।
ବେସନଟା ମାନେ ଏତିକି ସମୟ ଭାଜିବା ପାଇଁ କାହିଁକି ପଡ଼େ? କାହିଁକି ନା ସେଥିରେ ଗୋଟେ କଞ୍ଚାଳିଆ ଟେଷ୍ଟ ଆସେ ଏବଂ ସ୍ମେଲ୍ ଗୋଟେ ଟାଇପ୍ର ଆସେ। ତ ଆପଣ ଟିକେ ଭାଜି ନେଲେ ଏଇଟା ଏକା ସାଙ୍ଗରେ ଭେଣ୍ଡି ସାଙ୍ଗରେ ମାନେ ମିକ୍ସ ଅପ୍ ହେଇଯିବ ଏବଂ ସେଇ କଞ୍ଚା ଟେଷ୍ଟ ଆସିବନି। ସେଇଥିପାଇଁ ଆମେ ଟିକେ ସମୟ ୟାକୁ ଭାଜିବା ପାଇଁ ପଡ଼େ। ତ ଆପଣ ଏଇଟାକୁ ଭଲସେ ଭାଜି ନେବେ। ଆଣ୍ଡ ଭାଜି ନେଲା ପରେ ମୁଁ ଏଇଠି ଆଡ଼୍ କରୁଛି ଗୋଟେ ବଡ଼ ଚାମଚ ଲଙ୍କା ଗୁଣ୍ଡ। ଯେହେତୁ ମୋତେ ଟିକେ ସ୍ପାଇସି ଭଲ ଲାଗେ ଏବଂ ଖଟା ଜିନିଷରେ ଟିକେ ସ୍ପାଇସି ହେଲେ ଭଲ ଲାଗିବ, ସେଇଥିପାଇଁ ଆପଣ ଆଡ଼୍ କରିପାରିବେ। ଅଦରୱାଇଜ୍ ଯଦି ଆପଣ ଲଙ୍କା ଏତେ ପ୍ରିଫର୍ କରନ୍ତି ନାହିଁ, ତାହେଲେ ତାଠୁ କମ୍ ବି ୟୁଜ୍ କରିପାରିବେ। ଆଣ୍ଡ ଏଇଟା ଯେହେତୁ ଆମେ ଏବେ ଲଙ୍କା ଗୁଣ୍ଡ ପକେଇଛେ, ତାହେଲେ ଆଉ ଟିକେ ସମୟ ଲାଗିବ ଆମକୁ ଭାଜିବା ପାଇଁ। ତାହେଲେ ଭାଜି ସାରିକି ଜଷ୍ଟ 2ରୁ 3 ମିନିଟ୍ ହେଲା ପରେ ଏଥିରେ ପାଣି ଆଡ଼୍ କରିନେବେ। ପାଣି ଆଡ଼୍ କରିକି ୟାକୁ ଆମେ ଏବେ ସବୁ ଭଲସେ ଗୋଳେଇ ନେବା। ଯାହା ବି ଆମର ବେସନ ସବୁ ଥିଲା, ବେସନଟା ଭଲସେ ଯେମିତି ଭେଣ୍ଡିରେ ଗୋଳେଇ ହେଇଯିବ। ଦେଖନ୍ତୁ, ଏଇଟା ଅଲରେଡ଼ି ଗୋଳେଇ ହେଇସାରିଲାଣି ଆଣ୍ଡ ଏଇ ଟାଇପ୍ର ଆପଣଙ୍କର ଆସିଯିବ। ତାପରେ ଆମେ ୟାକୁ ଟିକେ ଘୋଡ଼େଇକି ସିମ୍ ଦେବା, ମାନେ ଭେଣ୍ଡିଟା ସିଝିବା ପର୍ଯ୍ୟନ୍ତ। ତାହେଲେ ଏଇଠି ଦେଖନ୍ତୁ, 5 ଟୁ 10 ମିନିଟ୍ସ ରଖିଲା ପରେ ଅଲରେଡ଼ି ଭେଣ୍ଡି ଗୁଡ଼ାକ ସିଝି ଯାଇଛି। ମୁଁ ଆପଣଙ୍କୁ ଦେଖାଉଛି, ତାର କଲର୍ ବି ଦେଖନ୍ତୁ ଚେଞ୍ଜ ହେଇଯାଇଛି, ଭେଣ୍ଡିର କଲର୍ ବି ଚେଞ୍ଜ ହେଇଯାଇଛି, ପ୍ଲସ୍ ମାନେ ଗୋଟେ ଗ୍ରେଭି ଟାଇପ୍ର ଆସିଗଲାଣି ଲୁକ୍। ତାପରେ ଆମେ ଏଇଠି ଆଡ଼୍ କରୁଛେ ଦହି। ତ ଆପଣ ଗୋଟେ ବାଉଲରେ ଫୁଲ୍ ବାଉଲ୍ ନେଇପାରିବେ ଦହି। ଆଣ୍ଡ ମୋର ଯେହେତୁ ଭେଣ୍ଡି ଯେତିକି ଥିଲା, ମୁଁ ସେ ଅନୁସାରେ କ୍ୱାଣ୍ଟିଟି ଦେଖିକି ନେଇଛି। ଆଣ୍ଡ ଆପଣ ଏଇଠି ଚାହିଁଲେ ଆମଚୁର ପାଉଡ଼ର କିମ୍ବା ଆମ୍ବୁଲ ବି ୟୁଜ୍ କରିପାରିବେ, ଯେହେତୁ ଏଇଟା ଆଉ ଟିକେ ଖଟା ଲାଗିବ। ଆଣ୍ଡ ଯଦି ଦହି ଫ୍ରେଶ୍ ଅଛି ତାହେଲେ ୟୁଜ୍ କରନ୍ତୁ, ଯଦି ଖଟା ଅଛି ତାହେଲେ ଆପଣଙ୍କୁ କୌଣସି ଟାଇପ୍ର ଏକ୍ସଟ୍ରା ଖଟା, ଯେମିତିକି ଆମଚୁର ପାଉଡ଼ର ହଉ କି ଆମ୍ବୁଲ ହଉ, ଏସବୁ ୟୁଜ୍ କରିବା ପାଇଁ ପଡ଼ିବନି। ତାହେଲେ ଏଟାକୁ କିଛି ସମୟ ରଖିନେବେ। ଆଣ୍ଡ ଦେଖନ୍ତୁ, ଏଇଟା ଅଲମୋଷ୍ଟ ରେଡ଼ି ଅଛି। ଏଇ ଟାଇପ୍ର ଆପଣଙ୍କର ଗ୍ରେଭି ଦେଖାଯିବ, ଲୁକ୍ ଏଇ ଟାଇପ୍ର। ୟାକୁ ଟିକେ ଫୁଟିବା ପାଇଁ ଛାଡ଼ି ନେବେ। ଆପଣ ଦେଖିବେ ପୁରା ଫୁଟି ସାରିଲା ପରେ ଏଇଟା ରେଡ଼ି ଅଛି। ତାହେଲେ ଦେଖନ୍ତୁ, ଏଇଟା ଫୁଟି ସାରିଲା ପରେ ୟାର ଲୁକ୍ ଏଇ ଟାଇପ୍ର ଦିଶିବ ଆଣ୍ଡ ଅଲମୋଷ୍ଟ ଏଇଟା ରେଡ଼ି ଅଛି। ୟାକୁ ଆପଣ ରୁଟି କିମ୍ବା ରାଇସ୍ ସାଙ୍ଗରେ ଖାଇପାରିବେ। ତାହେଲେ ଏଇଠି ଦେଖନ୍ତୁ, ଲାଷ୍ଟ ଏବଂ ଫାଇନାଲ୍ ଲୁକ୍ ୟାର ଲାଗୁଛି ନା ଟେଷ୍ଟି ଆଣ୍ଡ ସୁପର? ତାହେଲେ ଏଟାକୁ ନିଶ୍ଚୟ ଟ୍ରାଏ କରନ୍ତୁ।
I Hope ଆଜିର ଚ୍ୟାନେଲ୍ ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଲା ତାହେଲେ ଲାଇକ୍ କରିକି ଯିବେ। ଆଣ୍ଡ କରୋନା ପାଇଁ ମାସ୍କ ଆଣ୍ଡ ସାନିଟାଇଜର ୟୁଜ୍ କରନ୍ତୁ। ସବୁବେଳେ କହି ଆସୁଛି ଏବଂ ସବୁବେଳେ କହିବି ମଧ୍ୟ, ଯେହେତୁ ଆମେ ଆମ ନିଜ ଲୋକଙ୍କୁ କେୟାର କରୁଛେ, ତାହେଲେ ଡେଫିନେଟଲି ଏଇ ଜିନିଷ ଆମେ କରିବା। ଏବଂ ଟୀକା ଦିଆଯାଉଛି, ତାହେଲେ ଡେଫିନେଟଲି ଆପଣଙ୍କ ଟର୍ନ ଆସିଲେ ଟୀକା ନିଅନ୍ତୁ। କରୋନାର ଯାହା ବି ରହୁଛି ଭ୍ୟାକ୍ସିନ୍ ପ୍ରୋସିଜିଓର, ତାକୁ ଫଲୋ କରନ୍ତୁ, ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ ଫଲୋ କରନ୍ତୁ ଆଣ୍ଡ ନିଜର କେୟାର ନିଅନ୍ତୁ, ଫ୍ୟାମିଲିର କେୟାର ନିଅନ୍ତୁ। ଆଜି ପାଇଁ ଏଇଠି ରହୁଛି। Take care, bye bye and thank you for watching.